ପିତା ଧର୍ମ ପିତା ତପ, ପିତା ହିଁ ପରମ ତପ, ପିତରି ପ୍ରତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଆଜି ଏହି ଉକ୍ତିଟି ପ୍ରମାଣିତ କରିବା ପାଇଁ ହେଲେ ଲୋକମାନଙ୍କୁ ପିତାମାତାଙ୍କର ସେବା କରିବା ନିହାତି ଜରୁରୀ। କିନ୍ତୁ ଆଜି ଗୋଟେ ଅଭାବନୀୟ ଦୃଶ୍ୟ ରାସୋଳ ନାଉକିଆରୀ ଅଞ୍ଚଳରେ ଦେଖିବାକୁ ମିଳିଥିଲା। କ'ଣ ମିଳିଥିଲା ନା, ଜଣେ 80 ବର୍ଷୀୟ ବୃଦ୍ଧ ଅଭିରାମ ରାଉତ ନାମକ ଜଣେ ବ୍ୟକ୍ତି ଆଠଗଡ଼ ଶମସରପୁରରୁ ଆସି 3 ଦିନ ହେଲାଣି ଆଶ୍ରୟ ନେଇଥିଲେ। ଆସି ତା ସହିତ ନାଉକିଆରୀ ଗ୍ରାମର ଗ୍ରାମବାସୀ ଏବଂ ନାଉକିଆରୀ ଗ୍ରାମର ସଭାପତି ଟଙ୍କଧର ଭାଇ ଏବଂ ସମାଜସେବୀ ବିକ୍ରମ ସାହୁ ଏବଂ ଜନମଙ୍ଗଳ ରାସୋଳ ସଂଗଠନର ସମସ୍ତ ସେବକ ସେବିକା ଏବଂ ନାଉକିଆରୀ NCC କ୍ଲବର ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସେବକ ସେବିକା ଭାଇ ଭଉଣୀମାନଙ୍କ ଉପସ୍ଥିତିରେ ଆଜି ଏକ ଆଲୋଚନା କରାଯାଇଥିଲା ଏବଂ ତାଙ୍କୁ ତାଙ୍କର ପରିବାର ବର୍ଗ ଫେରାଇ ନେବା ପାଇଁ ସହମତି ପ୍ରଦାନ କରିଥିଲେ ଏବଂ ବାପାଙ୍କୁ ସସମ୍ମାନେ ତାଙ୍କ ଘରକୁ ନେବା ପାଇଁ ତାଙ୍କ ପିଲାମାନେ ରାଜି ହୋଇଛନ୍ତି। ପରବର୍ତ୍ତୀ ସମୟରେ ଯଦି କୌଣସି ପ୍ରକାର ଅସୁବିଧା ହୁଏ, ସେଥିପାଇଁ ସେମାନେ ଦାୟୀ ରହିବେ ବୋଲି ନିଜକୁ ନିଜେ ନିଜେ ମତ ପ୍ରକାଶ କରିଛନ୍ତି। ନାଉକିଆରୀ ରାସୋଳରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ଆଜ୍ଞା, ମୋ ଘର ଆଠଗଡ଼ ଶମସରପୁର।
ଆଜି ଯେଉଁ ଆପଣ ଆସିଛନ୍ତି?
ଅଜୟ କୁମାର ରାଉତ ମୋ ନାଁ। ବାପାଙ୍କ ନାଁ ଅଭିରାମ ରାଉତ। ବାପା ରୁଷିକି ଆମ ସହ ସେଠି ପଳେଇ ଯାଇଥିଲେ। ଆମେ ତାକୁ ସେ ବୁଝେଇକି ଭୁଲ ମାଗୁଛୁ, ତଥାପି ସେ ରାଜି ନାହାନ୍ତି ଯିବାକୁ ଆଜ୍ଞା।
ଆଜ୍ଞା, ମୋ ଘର ରେଗେଡ଼ାପଡ଼ା, ଆଠଗଡ଼ ଥାନା, ଆଠଗଡ଼, ଜିଲ୍ଲା କଟକ। ମୋ ନାଁ ବିଜିତାନନ୍ଦ ସ୍ୱାଇଁ। ମୋର ଶ୍ୱଶୁର ଘର ହେଉଛି ଶମସରପୁର। ମୋ ଶ୍ୱଶୁରଙ୍କ ନାଁ ହେଉଛି ଅଭିରାମ ରାଉତ। ସିଏ ଆସିକି ରୁଷିକି ଇଏ ନାଉକିଆରୀ ଛକରେ କ୍ଲବରେ ଥିଲେ। ତେଣୁ ମୁଁ ତାଙ୍କୁ ଇଏ କରିକି, ରିକ୍ୱେଷ୍ଟ କରିକି ତାଙ୍କୁ ମୋ ସାଙ୍ଗରେ ଆମ ଘରକୁ ନେଉଛି।
ଆପଣଙ୍କ ପରିଚୟ?
ଦୀପାଞ୍ଜଳି ରାଉତ।
ଆପଣ ଏଇ ଯେଉଁ ବୃଦ୍ଧ ମଉସା ଆସିଛନ୍ତି, ରହିଛନ୍ତି, ତାଙ୍କର କ'ଣ ହେବେ?
ମୁଁ ତାଙ୍କର ସାନ ବୋହୂ।
ହଁ, ଆଜି ଯେଉଁ ଆପଣମାନେ ଆସିଛନ୍ତି ସମାଧାନ କରିବା ପାଇଁ, କ'ଣ ସମାଧାନ ହେଲା, କ'ଣ?
ଆମେ ବାପାଙ୍କୁ ବହୁତ ବୁଝେଇଲୁ ନେଇଯିବା ପାଇଁ, ବାପା ବୁଝୁନାହାନ୍ତି, କହୁଛନ୍ତି ଏକା ଆଶ୍ରମ ଯିବେ ବୋଲି। ଏକା ବୁଝୁଛନ୍ତି, ଆଉ ଆମେ କ'ଣ କରିପାରିବୁ?
ବାପା ଆପଣଙ୍କୁ ଦୋଷ ଦେଉଛନ୍ତି ଯେ ଆପଣମାନେ ଟର୍ଚର କରୁଛନ୍ତି ବୋଲି। ଆଗାମୀ ଦିନରେ ସେଭଳିଆ ଟର୍ଚର ସେମିତି ଯଦି ନ ହେବ, ବାପା ଯିବା ପାଇଁ ଚାହିଁବେ, ଆପଣ ରାଜି କି? ଆପଣ କିଛି କୌଣସି ପ୍ରକାର ଅସୁବିଧା କରିବେନି?
ଆଜ୍ଞା, ରଖିବାକୁ ରାଜି। ନାଇଁ।
କିନ୍ତୁ ବର୍ତ୍ତମାନ ସେ ଯେଉଁ କହୁଛନ୍ତି ଆଶ୍ରମରେ ରହିବା ପାଇଁ, ତାହେଲେ ଆପଣ ସେଥିପାଇଁ ରାଜି ହେଉଛନ୍ତି ଆଶ୍ରମ?
ନା।
ରାଜି ନୁହନ୍ତି?
ନା।
ଆପଣ ଆଶ୍ରମରେ ସେ ରୁହନ୍ତୁ ବୋଲି ଚାହୁଁନାହାନ୍ତି?
ନାଇଁ।
ବୃଦ୍ଧ ମଉସା ଜଣକ ଆସିକି ଆମର NCC କ୍ଲବରେ ରହିଥିଲେ, ତାଙ୍କର ପରିବାର ବର୍ଗ ଆସିଛନ୍ତି, ଆପଣ ବି ଆସିଛନ୍ତି ଭଦ୍ରଲୋକ ହିସାବରେ। କ'ଣ କେମିତି ସମାଧାନ?
ହଁ, ମୁଁ ଟଙ୍କଧର ସାହୁ, ଆମ ଏଇ ଯେଉଁ ମଝି ସାହି ସଭାପତି। ଆଉ ଏଇ ଯେଉଁ ବରିଷ୍ଠ ନାଗରିକ ଆସିଛନ୍ତି, 3-4 ଦିନ ହେଲା ଭାରି ହଇରାଣ ହେଉଛନ୍ତି ଯେ ଆଜି ଯାହା ଫାଇନାଲ୍ ଆମର ଏଠି ହେଲା, ସେ ତାଙ୍କର ଚାହୁଁଛନ୍ତି ଯେ ତାଙ୍କ ଜଇଁ ଝିଅକୁ ଝିଅ ନେବେ ବୋଲି। ତାଙ୍କ ପୁଅ ଅବଜେକ୍ସନ୍ କରୁଛନ୍ତି। ଯଦି ଚାହୁଁଛନ୍ତି ସେ ନେବେ ବୋଲି, କିଛି ଅସୁବିଧା ନାହିଁ। ଝିଅର ବି ଭାଗ ଅଛି ନା, ସେ ନେଲେ କିଛି ଅସୁବିଧା ନାହିଁ। ସେ ନେଲେ ତାଙ୍କ ପୁଅମାନେ ବି ତାଙ୍କୁ ଏଠୁ ନେଇକିନା ସେ ଥରେ ଆସିଛନ୍ତି, ଗୋଟେ ଶରଣ ପଶିଲେ ଗୋଟେ ପୁଅ ବୋହୂ ସବୁ ଆସିଛନ୍ତି। ଯଦି ପୁଅ ନହେଲେ ଝିଅ ଜଇଁ ଆଡ଼େ ଗଲେ କିଛି ଅସୁବିଧା ନାହିଁ।
ମଉସା, ଆପଣଙ୍କ ନାଁ କ'ଣ?
ମୋ ନାଁ ଅଭିରାମ ରାଉତ।
ଅଭିରାମ ରାଉତ। ଆପଣ 2 ଦିନ ହେଲାଣି ଆସିକି ନାଉକିଆରୀ NSS କ୍ଲବରେ ଅଛନ୍ତି, କ'ଣ ପାଇଁ ଅଛନ୍ତି?
ଘରେ ଟିକେ ମୋ ସାଙ୍ଗରେ ଝଗଡ଼ା ଝାଟି କଲେ, ଏଇଆ ମୋ ସାନ ବୋହୂ ମୋତେ ତଡ଼ି ଦେଇଛି ଘରୁ ଆଉ।
ହଁ, ବର୍ତ୍ତମାନ ସାନ ବୋହୂ, ପୁଅ ବୋହୂ ସମସ୍ତେ ଆସିକି ଆପଣଙ୍କ ପାଖରେ ଉପସ୍ଥିତ ଅଛନ୍ତି। ଗାଁର କିଛି ଭଦ୍ରଲୋକମାନେ ବି ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ସାମ୍ନାରେ ଆଜି ଯେଉଁ ସମାଧାନ ହେଲା, ଆପଣ ସେ ସମାଧାନରେ କେତେ ଦୂର ଗ୍ରହଣ କରୁଛନ୍ତି ଏବଂ କ'ଣ ଚାହୁଁଛନ୍ତି, କୁହନ୍ତୁ।
ମୁଁ ଚାହୁଁଥିଲି ଆଶ୍ରମରେ ରହିବାକୁ, କାରଣ ତାଙ୍କ କଥା ମୁଁ ସମ୍ଭାଳି ପାରୁନି। ଯଦି ପରିବାର ପାଖକୁ ଯିବି, ତାହେଲେ ଏ ପୁଅକୁ ନମ୍ବର ଦେଇକି ଯାଆନ୍ତୁ, ସିଏ ମୋର ଟିକେ ଅସୁବିଧା ହେଲେ ଆପଣଙ୍କ ପାଖକୁ ଫୋନ୍ କରିବ, ମୋତେ ଆଶ୍ରମକୁ ନେବେ।
ତାଙ୍କ ନାଁ କ'ଣ?
ନରେନ୍ଦ୍ର କୁମାର ପ୍ରଧାନ।
ନରେନ୍ଦ୍ର କୁମାର ନରେନ୍ଦ୍ର କୁମାର ପ୍ରଧାନ, ସିଏ ଆପଣଙ୍କର ପଡ଼ୋଶୀ ହେବେ?
ପ୍ରଧାନ। ମୋ ନାତି ହେବ।
ଆପଣଙ୍କ ନାତି ହେବ। ତାଙ୍କ ନମ୍ବର ନେଇକି ଯିବା, କିଛି ଅସୁବିଧା ହେଲେ ସିଏ ଦାୟୀ ରହିବେ ତ?
ହଁ।
ଜାଣିବା ଶୁଣିବା ଆଉ।
ଆପଣଙ୍କ ନାଁ କ'ଣ? ଘର? ଆଜି କ'ଣ ପାଇଁ ଇଆଡ଼େ ଆସୁଛନ୍ତି, କ'ଣ ପୁରା ଘଟଣା କହିଲେ ଟିକେ।
ମାନେ ମୋ ସାନ ବୋହୂ କହିଲା ଯେ ତୋତେ ମୁଁ ଖାଇବାକୁ ଦେବିନି।
ତାପରେ କହିଲା, ତୋତେ ଘରେ ବି ରଖେଇବିନି। କ'ଣ? ମୁଁ ନାତି ନାତୁଣୀଙ୍କୁ ମୁଁ ତାଗିଦ କରିବା ପାଇଁ ମୋର ଇଚ୍ଛା ଯେ ପର ଘର କାହା ଘରକୁ ନ ଯାଆନ୍ତୁ। ଛୁଆ ବଡ଼ ନାତୁଣୀଟା ରହିଲାଣି ଘରକୁ ଯାଇ, ତେଣୁ ସେ କିଆଁ ଟୋକାଙ୍କ ସାଙ୍ଗେ ଯାଇକି ମିଶିକି ଖେଳିବ? ମୋର ଇଚ୍ଛା ଏଇଆ। ସିଏ କହୁଛି, ମୋ ଇଚ୍ଛା, ମୋ ଛୁଆକୁ ମୁଁ ଖାଇବାକୁ ଦେଉଛି ନା ତମ ଖାଇବାକୁ ଦେଉଛ?
ସେମାନେ ରାଜି ହେଇଗଲେଣି ଯେ ତାଙ୍କର ଭୁଲ, ସେମାନେ ଯୋଉ ଜିନିଷଟା ଭୁଲ ହେଇଛି, ସେମାନେ ଭୁଲ ଜିନିଷଟାକୁ ଆକ୍ସେପ୍ଟ କଲେଣି। ଏଇ ଭୁଲଟା ଆଉ ପରବର୍ତ୍ତୀ ସମୟରେ ହବ ନାହିଁ ଏବଂ ତାଙ୍କ ବାପାକୁ ସେ ଭଲ ଭାବରେ ନେଇକି ରଖିବେ। ସେ 6 ମାସ ରଖନ୍ତୁ, 2-3 ମାସ କରିକି ଭାଗ ରଖନ୍ତୁ, କେମିତି ରଖିବେ ସେଟା ତାଙ୍କ ଉପରେ। ସୁଦାମ, ଟିକେ ଧୀରେ ଧୀରେ ଧୀରେ।